ସୈତାନ ସ୍ୱାମୀର ବର୍ବର କାଣ୍ଡ। ସ୍ତ୍ରୀକୁ ପିଟି ପିଟି ମାରିଦେଲା ଅଭିଯୁକ୍ତ ସ୍ୱାମୀ। ଚରମସୀମା ଟପିଲା ହତ୍ୟାକାରୀ। ନୃଶଂସ ସ୍ୱାମୀ ନିଶାଗ୍ରସ୍ତ ଅବସ୍ଥାରେ ଭୁଲିଗଲା ହିତାହିତ ଜ୍ଞାନ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ପାଞ୍ଚଗୋଛିଆ ନିକଟସ୍ଥ ଗୌଡ଼ସାହି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଘର ଅଗଣାରୁ ମିଳିଛି ମହିଳାଙ୍କ ମୃତଦେହ। ମହିଳା ଜଣକ ହେଉଛନ୍ତି ମାଳତୀ ଦେଓ, ବୟସ 40। ସୂଚନା ମୁତାବକ, ପ୍ରତିଦିନ ନିଶା ସେବନ କରି ମାଳତୀଙ୍କ ସହିତ ଝଗଡ଼ା କରି ମାରଧର କରୁଥିଲେ ସ୍ୱାମୀ ପ୍ରଭାକର। ଗତକାଲି ରାତିରେ କୌଣସି କାରଣରୁ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଜି ସକାଳୁ ମାଳତୀଙ୍କ ମୃତଦେହ ଘର ଅଗଣାରେ ପଡ଼ିଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବ୍ରହ୍ମଗିରି ପୋଲିସ ଓ ପୁରୀ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡୁ। ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇବା ସହିତ ଘଟଣାରେ ପୋଲିସ ସ୍ୱାମୀ ପ୍ରଭାକର ଓରଫ ଜଗାକୁ ଗିରଫ କରାଯାଇ ହାଜତକୁ ପଠାଇ ଦେଇଛନ୍ତି। ଏପଟେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ବାଲୁଙ୍କି ନାୟକ। ବାଲୁଙ୍କି, ଏଭଳି ଅଭାବନୀୟ ଘଟଣା ପଛରେ କ'ଣ ରହିଛି କାରଣ? ମହିଳା ପରିବାର ଲୋକଙ୍କ ଅଭିଯୋଗ କ'ଣ ରହିଛି?
ଘଟଣା ଘଟିଛି ବ୍ରହ୍ମଗିରିରେ, ଚାଞ୍ଚଲ୍ୟ ଖେଳାଇଛି ଇଏ ଘଟଣା ସମଗ୍ର ଅଞ୍ଚଳରେ। ଯେଉଁ ବ୍ରହ୍ମଗିରି ଥାନା ଅନ୍ତର୍ଗତ ପାଞ୍ଚଗୋଛିଆ ନିକଟସ୍ଥ ଗୌଡ଼ସାହି ରହିଛି, ସେଇ ଗୌଡ଼ସାହିରେ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ନିଶାଗତ ଅବସ୍ଥାରେ ନିଶା ଖାଇ ସ୍ତ୍ରୀକୁ ପିଟି ପିଟି ମାରି ଦେଇଛି ଅଭିଯୁକ୍ତ ସ୍ୱାମୀ। ଏଭଳି ଅଭିଯୋଗ ଆଣିଛନ୍ତି ମହିଳାଙ୍କ ବାପଘର ଲୋକ। ସୂଚନା ମୁତାବକ ଯାହା ରହିଛି, ପ୍ରତ୍ୟେକ ଦିନ ନିଶା ଖାଇ ସ୍ତ୍ରୀକୁ ପିଟାପିଟି କରେ ଅଭିଯୁକ୍ତ ସ୍ୱାମୀ। ଗତକାଲି ରାତିରେ ମଧ୍ୟ ପାଟିତୁଣ୍ଡ ହେଇଥିଲା, ବଚସା ହେଇଥିଲା ଏବଂ ସେଇ ବଚସାର ଉଗ୍ର ରୂପ ଏଭଳି ନେଇଥିଲା ଯେ ଆଜି ସକାଳୁ ମାଳତୀଙ୍କ ମୃତଦେହ ତାଙ୍କ ଅଗଣାରେ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପଟେ ବାପ ଘର ଲୋକ ଅଭିଯୋଗ ଆଣିଛନ୍ତି ଯେ ସ୍ତ୍ରୀ ମାଳତୀଙ୍କୁ ପିଟି ପିଟି ସ୍ୱାମୀ ହତ୍ୟା କରିଛି। ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡେ ଯିଏ ରହିଛନ୍ତି ପୁରୀର, ସେ ସାଇଣ୍ଟିଫିକ୍ ଟିମ୍ ସହ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ମରଣ ପଛର କାହାଣୀ ରହିଛି, ୟାର ପରଦା ନିଶ୍ଚିତ ଭାବରେ ଉଠିବ, ଇଏ କାହିଁକି ଏଭଳି ଘଟଣା ଘଟିଛି ଏବଂ ସ୍ୱାମୀ ଯେଉଁ ପ୍ରଭାକର ଦେଇ ରହିଛନ୍ତି ତାଙ୍କୁ ଗିରଫ କରାଯାଇ ହାଜତକୁ ପଠାଯାଇଛି।
ଏ ଥିଲେ ବ୍ରହ୍ମଗିରି ପ୍ରତିନିଧି ବାଲୁଙ୍କି ନାୟକ, ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସାଇଣ୍ଟିଫିକ୍ ରିପୋର୍ଟ ଆସିବା ପରେ ନିଶ୍ଚିତ ଜଣାପଡ଼ିବ କିପରି ଘଟିଥିଲା ମହିଳାଙ୍କ ମୃତ୍ୟୁ ପଛର କାହାଣୀ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଙ୍କୁଲି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।